ଜେଡ୍ ଯିଏ ଆସନ୍ତୁ, ବିଜେଡ଼ି ଆସୁ, ବିଜେପି ଆସୁ, କଂଗ୍ରେସ ଆସୁ କି ସ୍ୱାଧୀନ ଆସନ୍ତୁ, ତାଙ୍କୁ ଆମେ ମେସେଜ କ'ଣ ଦେବେ ଏଇ ମାଧ୍ୟମରେ?
ମୁଁ ଚାହୁଁଛି ଯିଏ ବି ହଉ, ଯେକୌଣସି ଦଳର ବହୁମତ ନେଇକି ଯିଏ ଆସୁ, ଜିତିକି ଆସୁ, କିନ୍ତୁ ସେ ସାଧାରଣ ଲୋକଙ୍କ ପାଖରେ ସହିତ ଏବେ ଯେମିତି ରହିଛନ୍ତି, ପ୍ରଚାର ମଇଦାନରେ ଏମିତି ଓହ୍ଲାଉଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଜିତିଲା ପରେ ବି ଆଜ୍ଞା ସମସ୍ତଙ୍କ ଘରକୁ ଯାଆନ୍ତୁ, ସମସ୍ତଙ୍କ ପାଖକୁ ଯାଆନ୍ତୁ, ସମସ୍ତଙ୍କ ସୁଖରେ ଦୁଃଖରେ ଭାଇ ଭଳି ଛିଡ଼ା ହୁଅନ୍ତୁ ଆଜ୍ଞା।
ନମସ୍କାର, ଆଜି ଆମେ ପହଞ୍ଚିଛୁ ଏକ ଖଟିରେ, ଯିଏକି ଜଣେ ମହୋଦୟ ଯାଉଥିଲେ, ଘରକୁ ଯାଉଥିଲେ, ତାଙ୍କ ଘରକୁ। ଆଜି ପଚାରିବା, ଯେଉଁ ମାହୋଲ ଚାଲିଛି, ନିର୍ବାଚନ ମାହୋଲ ଚାଲିଛି, 1 ତାରିଖ ରହୁଛି ଶେଷ ଦିନ, ଯେ ଶେଷ ତାରିଖ ନିର୍ବାଚନର। ନିଆଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭୋଟ ହେବ। ତା ସହିତ ବହୁ ଜିଲ୍ଲାରେ, କଟକ ଜିଲ୍ଲାର ବହୁ ଜାଗାରେ, ସାଲେପୁରଠୁ ଆରମ୍ଭ କରିକି ମାହାଙ୍ଗା ପର୍ଯ୍ୟନ୍ତ ନିର୍ବାଚନ କରାଯିବ। ଆମେ ପଚାରିବା ଯେ ମାହୋଲ କେମିତି ରହିଛି ଏଠି। ନିଆଳି ନିର୍ବାଚନ ମଣ୍ଡଳୀରେ 5 ଜଣ ବିଧାୟକ ପ୍ରାର୍ଥୀ ଅଛନ୍ତି, ବିଜେଡ଼ି, ବିଜେପି ଏବଂ କଂଗ୍ରେସ ଏବଂ ତା ସ୍ୱାଧୀନ ପ୍ରାର୍ଥୀ 2 ଜଣ ଅଛନ୍ତି। ଆମେ ପଚାରିବା ଯେ ଛକାପକା ରହିଛି ଏବଂ କାହାକୁ ବିରୋଧ କରିବେ, କାହାକୁ ପସନ୍ଦ କରିବେ, ପଚାରିବା। ଟିକେ କ୍ୟାମେରାମ୍ୟାନ୍ ଆଗକୁ ଆସିବାକୁ କହୁଛି। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ନମସ୍କାର ସାର୍, ମୋ ପରିଚୟ ଆଜ୍ଞା, ମୋ ନାଁ ରାକେଶ ପ୍ରଧାନ। ମୁଁ ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଗୋପାଳନଗର ଗ୍ରାମରୁ କହୁଛି ଆଜ୍ଞା। ଏଇ ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନ ଦେଖିବାକୁ ଗଲେ ସେଣ୍ଟରରେ ଆଜ୍ଞା ଗଭର୍ଣ୍ଣମେଣ୍ଟ, ମୋଦି ଗଭର୍ଣ୍ଣମେଣ୍ଟ ହେଲେ ଭଲ ଲାଗିବ। କିନ୍ତୁ ଆମ ରାଜ୍ୟ କଥା କହିବାକୁ ଗଲେ, ରାଜ୍ୟ ଯେ ଶାସକ ଦଳ ଏବେ ଯିଏ ବିଜେଡ଼ି ଅଛି, ଯାହା ଆଜ୍ଞା ହେଉଛି ପୁରା ନିମ୍ନବର୍ଗ ଲୋକଙ୍କ ପାଇଁ ବହୁତ କିଛି ହେଉଛି, ହାୟର ଲେବୁଲ୍ ଲୋକଙ୍କ ପାଇଁ ହେଉଛି। ଲେକିନ୍ ଆମେ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ଯେଉଁମାନେ ସବୁ ରହୁଛେ, ଆମମାନଙ୍କ ପାଇଁ ସରକାର ଟିକେ ମାନେ ନିଘା ବି ରଖୁନାହାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କି ଯେକୌଣସି ସମସ୍ୟା ବି ଆମମାନଙ୍କ ହେଉ, ଆମ ପାଇଁ ଆଜ୍ଞା କିଛି ସୁବିଧା ବି ନାହିଁ। ସେଥିପାଇଁ ଆମ ସରକାରଙ୍କ ପାଖରେ ବି ଆମର ଗୋଟିଏ କଥା ରହୁଛି, କିଛି ବି କରିବା କଥା ଅଛି, ଡେମୋକ୍ରେସି ଭିତରେ ଟିକେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କଥା ଟିକେ ଆପଣମାନେ ଚିନ୍ତା କରନ୍ତୁ ନା। ସେଣ୍ଟରରେ ମୋଦି ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି ନା ଆମ ଷ୍ଟେଟ୍ରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ?
ଏଠି କିଏ ରହିଲେ, ଆପଣଙ୍କ ଯେଉଁ ବିଧାୟକ କିଏ ରହିଲେ ଭଲ ହେବ କାମ?
ମୋ ନିଜସ୍ୱ ମତ ମୁଁ କହୁଛି, ଏଠି ଯେଉଁ ବି ବିଧାୟକ ଯେଉଁମାନେ ବି ଷ୍ଟାଣ୍ଡ କରୁଛନ୍ତି ତିନୋଟି ପ୍ରମୁଖ ଦଳର, ସେ ଦଳ ଭିତରୁ ଆଜ୍ଞା ଦେଖିବାକୁ ଗଲେ ଏମିତି ବି ମୋତେ ଆଜ୍ଞା କେଉଁ ଦଳର ବିଧାୟକ ପସନ୍ଦ ନୁହଁ।
କାହିଁକି ପସନ୍ଦ ନୁହଁ? ଆପଣ ଏଠି କହୁଥିଲେ ଗୋଟେ କଥା, ଗୋଟେ କଥା କହିବେ।
ମୁଁ କହିଲି ବା ଗୋଟେ କଥା ଆଜ୍ଞା, ଏଠି ସମସ୍ତେ ନିଜ ପାଇଁ କରୁଛନ୍ତି, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ କିଏ ଚିନ୍ତା କରୁଛି ଏଠି? କ'ଣ କହିଲେ ଆପଣ ଗୋଟେ କଥା, ଏଠି କରୁଛନ୍ତି ନିମ୍ନବର୍ଗ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି, ହାୟର ଲେବୁଲ୍ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। ଆମେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ରହିଲୁ, ଆମମାନଙ୍କ ପାଇଁ ଚିନ୍ତା କିଏ କରୁଛି?
ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଆଜ୍ଞା ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରେ। ଗାଁକୁ ଆସେ, ମୁଁ ବାହାରେ ରୁହେ, ଗାଁକୁ ଆସିଛି। ମୁଁ କହୁଛି ଆଜ୍ଞା ଶୁଣନ୍ତୁ, ମୁଁ ମୋ ନିଜସ୍ୱ ମତ ଦେଉଛି। ମୁଁ ଆଜ୍ଞା ଯେବେ ବି କୌଣସି ସରକାରୀ କାମରେ ଆମେ ଯାଉଛେ, ଯେକୌଣସି ଜାଗାକୁ ଯାଉଛେ, ସରକାରୀ ସ୍ତରରେ ଆମକୁ କିଛି ଆଜ୍ଞା ସାହାଯ୍ୟ ମିଳୁନି। ଆମେ ଚାହୁଁଛୁ ଏଇଭଳି ନେତାକୁ ଆମେ ଚଏସ୍ କରିବା ପାଇଁ ଚାହୁଁଛୁ, ଯେଉଁ ନେତା ସୁଖରେ ଏବଂ ଦୁଃଖରେ ଆମମାନଙ୍କ ସହିତ ଛିଡ଼ା ହେବ। ଆମେ ତ ଆଜି ମୁଁ କହୁଛି, ବିଜେଡ଼ିର ଏମ୍ପି କି ଆମେ ଯାହାକୁ ଭୋଟ ଦେଇଥିଲୁ, କେଉଁ ଗୋଟେ ଦିନ ଆମେ ଦେଖିନୁ ସେ ଏମ୍ପି କ୍ୟାଣ୍ଡିଡେଟ୍ କିଏ ଜଣେ, ନା ବି ଜାଣିନୁ। ସେଥିପାଇଁ ଚାହୁଁଛୁ ଯିଏ ବି ଏଠିକି ଆସିବ ସ୍ୱତଃ ନିରପେକ୍ଷ।
ବିଧାୟକ ଆପଣ ଦେଖିଛନ୍ତି ନା? ବିଧାୟକ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ଥିଲେ ପ୍ରମୋଦ ମଲ୍ଲିକ, ତାକୁ ଆପଣ ଜାଣିଛନ୍ତି ନା?
ମୁଁ ଜାଣିଛି, ସେ ମୋ ବାପାଙ୍କ ସହିତ ଭଲ ସମ୍ପର୍କ ତାଙ୍କର, ମୁଁ ତାଙ୍କୁ ଜାଣିଛି। କିନ୍ତୁ ମୁଁ ତାଙ୍କୁ ଏମିତି ଫିଜିକାଲି କେବେ ଆଜ୍ଞା ଭେଟିନି, କିଛି କାମ ବି ତାଙ୍କ ପାଖରେ ନଥାଏ। ମୁଁ ମୋ ନିଜ ପାଇଁ ଆଜ୍ଞା କହୁନି, ମୁଁ ଚାହୁଁଛି ମୋ ଗ୍ରାମବାସୀ, ମୋ ଅଞ୍ଚଳବାସୀଙ୍କର କିଛି ସୁବିଧା ହେଉ। ଅସୁବିଧା ସମୟରେ ଲୋକ ଯଦି ତାଙ୍କ ଦ୍ୱାରସ୍ଥ ହେଉଛନ୍ତି, ତାଙ୍କ ଯାଉଛନ୍ତି, ତାଙ୍କୁ ଭେଟିବା ପାଇଁ ଟାଇମ୍ ଲାଗୁଛି, ଏଇ ଜିନିଷ ଗୁଡ଼ା ନ ହେଉ।
ଆଉ ଗୋଟେ କଥା, ଏଠି ଯିଏ ବିଧାୟକ ହେବ, ବର୍ତ୍ତମାନ ଯେଉଁ ବିଧାୟକ ଯିଏ ହେବେ, ଏଇ 2024ର ଯେଉଁ ବିଧାୟକ ଯିଏ ହେବେ, 4 ତାରିଖ ଜଣାପଡ଼ିଯିବ। ଯଦି କିଏ ଆସେ, ଯିଏ ବି XYZ ଯିଏ ଆସନ୍ତୁ, ବିଜେଡ଼ି ଆସୁ, ବିଜେପି ଆସୁ, କଂଗ୍ରେସ ଆସୁ କି ସ୍ୱାଧୀନ ଆସନ୍ତୁ, ତାଙ୍କୁ ଆମେ ମେସେଜ କ'ଣ ଦେବେ ଏଇ ମାଧ୍ୟମରେ?
ମୁଁ ଚାହୁଁଛି ଯିଏ ବି ହଉ, ଯେକୌଣସି ଦଳର ବହୁମତ ନେଇକି ଯିଏ ଆସୁ, ଜିତିକି ଆସୁ, କିନ୍ତୁ ସେ ସାଧାରଣ ଲୋକଙ୍କ ପାଖରେ ସହିତ ଏବେ ଯେମିତି ରହିଛନ୍ତି, ପ୍ରଚାର ମଇଦାନରେ ଏମିତି ଓହ୍ଲାଉଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଜିତିଲା ପରେ ବି ଆଜ୍ଞା ସମସ୍ତଙ୍କ ଘରକୁ ଯାଆନ୍ତୁ, ସମସ୍ତଙ୍କ ପାଖକୁ ଯାଆନ୍ତୁ, ସମସ୍ତଙ୍କ ସୁଖରେ ଦୁଃଖରେ ଭାଇ ଭଳି ଛିଡ଼ା ହୁଅନ୍ତୁ ଆଜ୍ଞା। ତାପରେ ଆମ ଦେଶ ରାଜ୍ୟ ସବୁ ଉନ୍ନତି ହେବ। ଆଉ ଗାଁରୁ ଯଦି ଉନ୍ନତି ନ ଆସିବ, ଦେଶ କେମିତି ଆଜ୍ଞା ଉନ୍ନତି ହେବ? ଚାଷୀ ଭାଇମାନଙ୍କୁ ଦେଖିବାକୁ ପଡ଼ିବ, ସାଧାରଣ ଖଟିକିଆ ଲୋକଙ୍କୁ ଦେଖିବାକୁ ପଡ଼ିବ।
ପରିଷ୍କାର ହେଉଛି ଯେ ସେଣ୍ଟରରେ ଯିଏ ଅଛନ୍ତି ମୋଦି, ସିଏ ବି ରୁହନ୍ତୁ ଏବଂ ଏଠି ଓଡ଼ିଶାରେ ଯିଏ ଅଛନ୍ତି ସେ ରୁହନ୍ତୁ, ସେ କାମ ଠିକ୍ କରୁଛନ୍ତି।
ଆପଣ ଆଜ୍ଞା ଏ ଅଡ଼ଶପୁର ବଜାରରୁ କସଦା ରୋଡ଼ ପର୍ଯ୍ୟନ୍ତ ଦେଖିଲେ ରାସ୍ତା, ଆପଣ ତ ଆସୁଛନ୍ତି, ଆପଣ ଜଣେ ସାମ୍ବାଦିକ ଭାଇ, ଦେଖିଲେ ରାସ୍ତା କେମିତି ଅଛି, କ'ଣ ହେଇଛି ଆଜ୍ଞା ଆମର।
ଆମେ ଖାଲି ଦାବି କରୁଛେ, ଆମେ କରିଛେ, କରିଛେ, କରିଛେ। କ'ଣ କରିଛେ ଆଜ୍ଞା? କିଛି ନାହିଁ। ମୁଁ ବା କହୁଛି, ମୋ ଗାଁ କଥା ଆଜ୍ଞା କହୁଛି। ମୋ ଗାଁରେ ମୋ ସାହିର 100 ଘର ବାସିନ୍ଦା ତଳବନ୍ଧରୁ ଉପର ବନ୍ଧ ଯିବା ପାଇଁ ଗୋଟେ ପୋଲ କରିବା ପାଇଁ ଆଜ୍ଞା।
ସେଟା କେଉଁ ଜାଗାରେ ଆପଣ କହୁଛନ୍ତି?
ଆମର ଡିମିରି ପଞ୍ଚାୟତ, ଡିମିରି ପଞ୍ଚାୟତରେ ଆଜ୍ଞା।
ଗାଁଟା?
ଗାଁଟା ହେଉଛି ଗୋପାଳନଗର।
କାମ ହେଇପାରୁନି?
ନା, 100 ଘର ଆମର ଗୋଟେ ସାହି ଆମର ତଳବନ୍ଧରୁ ଉପର ବନ୍ଧ ଯିବା ପାଇଁ ଗୋଟେ ପୋଲ ପାଇଁ ଆମେ ଆଜ୍ଞା 50 ଥର କହିସାରିଲୁଣି। ସରପଞ୍ଚ, ବିଧାୟକ କେହି ଆଜ୍ଞା ଏଠି ଶୁଣୁନାହାନ୍ତି। ସେ 100 ଘର ଆମର ନା ଆଜ୍ଞା, ଗୋଟେ ଏମିତି ସତିକି ସାବତ ମାଆର ପୁଅ ଆମେମାନେ ସେଠି ସବୁ ରହିଲୁ। ଏଇଭଳି ଆଜ୍ଞା ଆମମାନେ ସେଠି କେହି ନଜରରେ ରଖୁନୁ, ନଜର ଆଢ଼ୁଆଳରେ ଆମେମାନେ ରହିଯାଉଛୁ। ଯେହେତୁ ଆମେ ଗାଁରେ ରହୁନୁ, ମୋ ଭାଇମାନେ ରହୁଛନ୍ତି ସବୁ। ଭାଇମାନେ ବହୁତ ଥର ଲାଗିଲେ, କିନ୍ତୁ କିଛି ଆଜ୍ଞା ଫଳପ୍ରଦ ହେଉନି। ମୁଁ ଚାହୁଁଛି ଜିତୁ, ଯେକୌଣସି ଦଳର ହେଉ ବା ସ୍ୱାଧୀନ ପ୍ରାର୍ଥୀ ହେଉ, ଯିଏ ବି ଜିତୁ, ବିଧାୟକ ଆସୁ, ସେ ଆମର ଆଜ୍ଞା, ଆମରି ଭାଇ ତ କିଏ ଜଣେ ତାକୁ ଭୋଟ ଦେଇକି ଜିତେଇଛନ୍ତି। ସେ ଆସନ୍ତୁ, ଆମ ସହିତ ରୁହନ୍ତୁ, ଲୋକଙ୍କ ସେବା କରନ୍ତୁ, ସଦା ସର୍ବଦା ଆମମାନଙ୍କ ଭାଇ ଭଳି ଆମ ସହିତ ରୁହନ୍ତୁ।
ଧନ୍ୟବାଦ। ଦେଖୁଥିଲେ ଯେ ଯିଏ ବି ବିଧାୟକ କୁହନ୍ତୁ, ସିଏ କାମ କରନ୍ତୁ, କାମ କରନ୍ତୁ ଆମ।